ମାସେ ପରେ ଚେତିଲେ ନବୀନ। ନବୀନ କଲେ ନୂଆପଡ଼ା ପୋଷ୍ଟମର୍ଟମ। ନୂଆପଡ଼ାରୁ ସ୍ନେହାଙ୍ଗିନୀ ଆଉଟ୍। ଏକଦା ବିଜେଡିର ଗଡ଼ ଥିବା ନୂଆପଡ଼ାରେ ଦଳ କାହିଁକି ଉପନିର୍ବାଚନ ହାରିଲା, ପରାଜୟ ପଛର କାରଣ କ'ଣ, ଏହାକୁ ନେଇ ପୋଷ୍ଟମର୍ଟମ କରିବା ସହ ନୂଆପଡ଼ାର ଦଳୀୟ ନେତାଙ୍କ ସହ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ନୂଆପଡ଼ା ପରାଜୟ ଓ ଆଗାମୀ ରଣନୀତି ନେଇ ନେତୃତ୍ୱଙ୍କ ସହ ଚର୍ଚ୍ଚା କରିଛନ୍ତି ବିଜେଡି ସୁପ୍ରିମୋ। ଜିଲ୍ଲା ସଂଗଠନକୁ ଅଧିକ ସୁଦୃଢ଼ କରିବା ସହ ସରକାର ବିରୋଧରେ ତୃଣମୂଳ ସ୍ତରରେ ଲଢ଼େଇ କରିବାକୁ ନବୀନ ଆହ୍ୱାନ ଦେଇଛନ୍ତି। ସ୍ଥାନୀୟ ନେତୃତ୍ୱକୁ ସାଂଗଠନିକ ଦାୟିତ୍ୱ ନେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଉପନିର୍ବାଚନ ସମୟରେ ସ୍ଥାନୀୟ ନେତୃତ୍ୱଙ୍କୁ ଭରସା ଓ ବିଶ୍ୱାସ କରିନଥିଲେ ନବୀନ। ବାହାର ଜିଲ୍ଲାରୁ ପ୍ରାର୍ଥୀ କରିଥିଲେ। ହେଲେ ନିର୍ବାଚନରେ ବଡ଼ ବିପର୍ଯ୍ୟୟ ପରେ ଏବେ ସ୍ଥାନୀୟ ନେତୃତ୍ୱକୁ ଖୋଜୁଛନ୍ତି ନବୀନ, ଯେଉଁମାନେ ଆଗକୁ ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବା ସହିତ ପଞ୍ଚାୟତ ନିର୍ବାଚନର ମୋର୍ଚ୍ଚା ସମ୍ଭାଳିବେ। ସେପଟେ ବୁଥ୍ ରାଗିଂ କରି ବିଜେପି ବିଜୟ ହାସଲ କରିଛି ବୋଲି ପୁଣି ଅଭିଯୋଗ କରିଛନ୍ତି ସ୍ନେହାଙ୍ଗିନୀ। କହିଛନ୍ତି, ପଞ୍ଚାୟତ ନିର୍ବାଚନ ଇଭିଏମ୍ ନୁହେଁ, ବାଲାଟ ପେପରରେ ଲୋକ ଜବାବ ଦେବେ ବିଜେପିକୁ। ତେବେ ନୂଆପଡ଼ା ବିଜେଡିର କିଏ ନେତୃତ୍ୱ ନେବେ, ସେଇ ନେଇ କିଛି ସ୍ପଷ୍ଟ କରିନାହାନ୍ତି ନବୀନ। ସବୁ ନେତାଙ୍କୁ ସାମଗ୍ରିକ ଦାୟିତ୍ୱ ଦେଇଛନ୍ତି।